ଦେଖିଥିବେ, ଅଡ୍ଡାର ଯେଉଁ ସରପଞ୍ଚ ଅଛି, ତାଙ୍କର ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି ଏବଂ ସେ ସେଥିରେ କହୁଛନ୍ତି ଯେ ଆମକୁ ଛାଡ଼ନ୍ତୁ, ଆମେ ଭୋଟ ଦେବାକୁ ଇଚ୍ଛୁକ ଅଛୁ, ଆମକୁ ଜବରଦସ୍ତି ଏଠି ଡିଟେନ୍ କରାଯାଇଛି। ଯେତେବେଳେ ଏ ଖବର ମୁଁ ଶୁଣିଲି, ଖବର ଶୁଣିଲା ପରେ ନିଶ୍ଚିତ ଭାବରେ ସେମାନେ ମୋ ପରିବାରର ଲୋକ, ସେମାନେ ଖାଲି ସରପଞ୍ଚ ସମିତି ନୁହନ୍ତି, they are my family। ଯେତେବେଳେ ଦୁଇଟା ଫିମେଲ ସରପଞ୍ଚ ମୋତେ ଫୋନ୍ କଲେ, ମୁଁ ମୋ ବଡ଼ ଭାଇକୁ କହିଲି, ରାତି ଅଧା ରାତିରେ ମୁଁ ଯାଇପାରିବିନି। ମୁଁ ମୋ ବଡ଼ ଭାଇକୁ କହିଲି ଯେ ତୁ ସିଧା ଯା, ତୋ ସହକର୍ମୀ ସହଯୋଗୀଙ୍କ ସହିତ କ'ଣ ହେଇଛି ଘଟଣାସ୍ଥଳରେ ତାକୁ ତଦନ୍ତ କରାଯାଉ, ନିଶ୍ଚିତ ଭାବରେ ତମେ ଯୋଉଟା ବି ଅଛି ମୋତେ ଇମିଡ଼ିଏଟଲି ଫୋନ୍ କର। ମୋ ବଡ଼ ଭାଇ ଯେତେବେଳେ ସେଠିକୁ ପହଞ୍ଚିଲା, ମୁଁ ଗଣମାଧ୍ୟମରେ ଆଉ ଥରେ କହିବାକୁ ଚାହୁଁଛି କ'ଣ କ'ଣ ଭିଜୁଆଲ ଥିଲା ସେଥିରେ। ହୋଟେଲର ସଟର ବନ୍ଦ ଥିଲା ଆଜ୍ଞା, ହୋଟେଲର ସଟର ବନ୍ଦ ଥିଲା, ଭିତରୁ ତାଲା ମାରା ହେଇଥିଲା ଆଉ ଭିତରେ ଚାରିଟା ଛତିଶଗଡ଼ର କନଷ୍ଟେବଲ ପ୍ରେଜେଣ୍ଟ ଥିଲେ। ସେତେବେଳକୁ ଓଡ଼ିଶା ପୁଲିସ ଯାଇସାରିଥିଲେ। ଯେତେବେଳେ ଆମେ ସେଥିରେ ନକ୍ କରାଗଲା, ମୋ ଭାଇର ଯେଉଁ ସହକର୍ମୀ ଥିଲେ ସେମାନେ ସଟରକୁ ନକ୍ କଲେ କି ଖୋଲନ୍ତୁ, ଆମ ଲୋକ ଅଛନ୍ତି, କାହିଁକି ଆପଣ ତାଙ୍କୁ ବନ୍ଦୀ କରିଛନ୍ତି? ସେଠିରେ ସେମାନେ ତାଙ୍କୁ ଗାଳି ଗୁଲଜ କଲେ। ମହିଳାମାନେ ତାପରେ ଦୌଡ଼ି ଦୌଡ଼ି ଆସିଲେ ଆଉ ଆମ ଲୋକମାନଙ୍କୁ କହିଲେ, ଏମାନେ ଆମକୁ ହଇରାଣ କରୁଛନ୍ତି, ଆମକୁ ଗାଳି ଦେଉଛନ୍ତି, ଆମକୁ ଜବରଦସ୍ତି ରଖିଛନ୍ତି, କାରଣ ବତଉନାହାନ୍ତି। ତ ଯେତେବେଳେ ଏସବୁ ହେଲା, ତାପରେ ସେମାନେ ଛତିଶଗଡ଼ ପୁଲିସ ସେଠିକୁ ଆସିଲା ଆଉ କହିଲା ଯେ ନାଇଁ, ଓଡ଼ିଶା ପୁଲିସ ଆମକୁ କେସ୍ ହ୍ୟାଣ୍ଡଓଭର ଦେଇଦେଇଛି। ମୁଁ ପଚାରିବାକୁ ଚାହୁଁଛି, କୋଉ ଲ, କୋଉ ପେପର ୱାର୍କ, କୋଉ ଜୁରିଡିକ୍ସନରେ ଆପଣ ଛତିଶଗଡ଼ ପୁଲିସକୁ ହ୍ୟାଣ୍ଡଓଭର କରିଛନ୍ତି? ଯଦି ମିସିଂ ପର୍ସନର କେସ୍ ଅଛି, ଲୋକକୁ ଆପଣ ହ୍ୟାଣ୍ଡଓଭର କରିଦେବେ, ଫ୍ୟାମିଲି ମେମ୍ବରକୁ ଜଣାଇବେ ନାହିଁ? ତାପରେ ସରେଇପାଲିର ମାସୁମୁଣ୍ଡ ଡିଷ୍ଟ୍ରିକ୍ଟରେ ତାଙ୍କୁ ନିଆଗଲା, ମୋ ଭାଇକୁ, ସହକର୍ମୀ ଏବଂ 12ଟା ଯୋଉ ସରପଞ୍ଚ ସମିତି ଥିଲେ ତାଙ୍କୁ ନିଆଗଲା, ସେଥିରେ ରଖାଗଲା। ଯେତେବେଳେ ସେଥିରେ ତାଙ୍କୁ ଗୋଟେ ଜାଗାରେ ରଖା ହେଇନି ଆଜ୍ଞା, ତାଙ୍କୁ ତିନିଟା ଷ୍ଟେସନରେ ଡିଭାଇଡ କରିକି ରଖାହେଇଛି। ଯେତେବେଳେ ସେଠି ଆମର ପଚାରୁଥିଲେ ସରପଞ୍ଚ ସମିତି, ଆମକୁ କାହିଁକି ରଖିଛ ତମେ, ମୁଁ ଆପଣଙ୍କୁ ରିଫ୍ରେଶ କରିକି କହୁଛି ତାଙ୍କର ଉତ୍ତର କ'ଣ ଥିଲା। आप आराम से रहिए, कुछ टेंशन का बात नहीं है, ऊपर से ऑर्डर आएगा तो हम आपको छोड़ेंगे। को ऊपर से ऑर्डर आएगा? କାହା ଅର୍ଡରର ଅପେକ୍ଷା ଅଛି ଆଜ୍ଞା? କୋଉ ସରକାରର ଅପେକ୍ଷା ଅଛି? ଛତିଶଗଡ଼ ସରକାରର ଅପେକ୍ଷା ଅଛି ନା ଓଡ଼ିଶାରୁ ଯିଏ ଲୋକ ଆପଣଙ୍କୁ ଅର୍ଡର ଦଉଛି ତାର ଆପଣଙ୍କୁ ଅପେକ୍ଷା ଅଛି? 12 ଘଣ୍ଟା ଆଜ୍ଞା, 12 ଘଣ୍ଟା ମହିଳାମାନେ ତାଙ୍କ ଶିଶୁଙ୍କ ସହିତ, ଭିଡିଓ ଅଛି ମୋ ପାଖରେ, ଆପଣ ଯାଇକି ତାଙ୍କର ଇଣ୍ଟରଭ୍ୟୁ ବି ନେଇପାରିବେ, ଭିଡିଓ ଅଛି, ପ୍ରୁଫ୍ ଅଛି। 12 ଘଣ୍ଟା ବିନା ପାଣି, ବିନା ଖାନାରେ ସେମାନେ ସେଠିରେ ଥିଲେ, ନୋ କଣ୍ଟାକ୍ଟ। ଆପଣ ଭାବନ୍ତୁ, ବୟସ୍କ ଲୋକ ଥିଲେ ସେଠିରେ, ଛୁଆମାନେ ଥିଲେ ସେଠିରେ, ତାଙ୍କୁ ହଇରାଣ କରାହେଇଛି, ତାଙ୍କୁ ଗାଳି ଗୁଲଜ କରାହେଇଛି। ମୋ ଭାଇ ଯେତେବେଳେ ସେଥିରେ ପଚାରିଲେ କି ଆମକୁ କାହିଁକି ରଖାହେଇଛି, ଆମେ କ'ଣ କରିଛୁ ଯେ ଆମକୁ ରଖାହେଇଛି, ସେଠୁକୁ ତାଙ୍କୁ କୁହାଗଲା ଯେ ନାଇଁ, ऊपर से ऑर्डर आएगा तो हम आपको छोड़ेंगे। ଠିକ ଅଛି ଭାଇ, ऊपर से ऑर्डर आएगा तो छोड़ेंगे। ଯେତେବେଳେ ସରପଞ୍ଚ ସମିତି ତାଙ୍କୁ କହିଲେ ଆମର 10:30ରେ ଭୋଟ ଅଛି, ଆମକୁ ଯାଇ ଦିଅ, 7ଟା ବାଜିଲାଣି, ତାଙ୍କୁ ସେଥିରେ ପରମିଶନ ଦିଆଗଲା ନାହିଁ। ଆମ ଆଡଭୋକେଟ ସେଥିରେ ପହଞ୍ଚିଲେ, ଆଡଭୋକେଟକୁ ବି ମଧ୍ୟ ସେଥିରେ କଥା ଦେବାକୁ ଦିଆଗଲା ନାହିଁ। ତାପରେ ଯେତେବେଳେ ମୋ ଭାଇର ଗୋଟେ ଭିଡ଼ିଓ ଭାଇରାଲ ହେଲା, ଯେତେବେଳେ ମୋ ଭାଇ ଅନୁରୋଧ କରୁଥିଲା ଓଡ଼ିଶା ପୁଲିସକୁ, ଏଥିରେ ସେମାନେ ହସ୍ତତସ୍ତ ହେଲେ ଆଉ ତାପରେ ଆପଣ ସବୁ ସିଚୁଏସନ ଆଜ୍ଞା ଜାଣିଛନ୍ତି। ମୁଁ ଆଜି ପ୍ରଶ୍ନ ପଚାରିବାକୁ ଚାହୁଁଛି, ମୋ ଭାଇ ଏବଂ ଯୋଉ ସରପଞ୍ଚ ସମିତିକୁ କାହା ଅର୍ଡରରେ ଏତେ ଘଣ୍ଟା ରଖାଯାଇଥିଲା? କ'ଣ ଏଟା ଗୋଟେ ରାଜନୀତିକ ଚାପ ଥିଲା ଭୋଟିଂକୁ ବନ୍ଦ କରିବା ପାଇଁ? କ'ଣ ଆପଣ ଗୋଟେ ଭୋଟିଂକୁ ଏତେ ଡରୁଛନ୍ତି? ଯଦି ଆପଣ ଗୋଟେ ମାନେ ଚେୟାର ଅଧ୍ୟକ୍ଷର ଚେୟାରମ୍ୟାନ ଇଲେକ୍ସନ ପାଇଁ ଏତିକି ଅସ୍ତବ୍ୟସ୍ତ ହଉଛନ୍ତି, ପୁଲିସକୁ ନିଜ ଏମ୍ପ୍ଲୟ ଭଳିଆ ୟୁଜ କରୁଛନ୍ତି, ଗୁଣ୍ଡା ଭଳିଆ ୟୁଜ କରୁଛନ୍ତି, I am sorry to say, they should doubt their ethics and the value of work what they are doing। ଆମେ ପୁଲିସ ପାଖକୁ ଯାଉ ଆମ ସୁରକ୍ଷା ପାଇଁ, ଏଠି ତ ଗଣତନ୍ତ୍ରର ହତ୍ୟା କରାଯାଉଛି ପୁଲିସର ସପୋର୍ଟ ନେଇକି ଆଜ୍ଞା। ଏହା କୋଉ ସରକାର? ଯେତେବେଳେ ମୋ ଭାଇର ଏସବୁ ଜିନିଷ ଘଟଣା ଘଟିଲା, ଏସବୁ ଜିନିଷ ହେଲା, ମୁଁ ଧନ୍ୟବାଦ ଦେବି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆମ ଦଳର ସଭାପତିକୁ ଯେ ସେ ଛତିଶଗଡ଼ର ସିଏମକୁ ଲେଟର ଲେଖିଲେ ଏବଂ ପ୍ରତ୍ୟେକ ସେ ଝାରସୁଗୁଡ଼ାବାସୀଙ୍କୁ, ସେ କିର୍ମିରାବାସୀଙ୍କୁ, ଯେଉଁମାନେ ମୋ ପରିବାର ସହିତ ଏ କଠିନ ସମୟରେ ଠିଆ ହେଇଥିଲେ।
ଆଜ୍ଞା, ଯେତେବେଳେ ମୁଁ ପ୍ରେସ୍ କନଫରେନ୍ସ କରିଲି, କଲେକ୍ଟର ଅଫିସରେ ଲେଟର ଦେଲି, ଯେତେବେଳେ ମୁଁ ଘରକୁ ଆସିଲି, ମୋ ମା କାନ୍ଦୁଥିଲେ। ଆପଣ ନିଜେ ଚିନ୍ତା କରନ୍ତୁ, ଯୋଉ ପରିବାର ସହିତ 2 ବର୍ଷ ତଳେ ଏତେ ବଡ଼ ଘଟଣା ଘଟିଛି, ମୋ ମା, ଗୋଟେ ମା ତା ପୁଅକୁ 13 ଘଣ୍ଟା, 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ତାକୁ ଦେଖିନଥିଲେ। ମୋ ମା ମତେ କହିଲେ, "ମୋ ପୁଅକୁ ଆଣିକି ଦେ, କୁଆଡ଼େ ଗଲା ମୋ ପୁଅ?" ମୁଁ କ'ଣ ତାଙ୍କୁ ଉତ୍ତର ଦେବି କି ଓଡ଼ିଶାର ସରକାର ଗୋଟିଏ ପୁଅକୁ ତା ମାରୁ ଅଲଗା ରଖୁଛି 12 ଘଣ୍ଟା, ଜଷ୍ଟ because ସେମାନେ ହାରିଯିବେ ଭୋଟିଂରେ? ଯଦି ଏତିକି କନଫିଡେନ୍ସ ଅଛି, ଓପନଲି ମୁଁ କହୁଛି, ଆଜି କାଲି ଭିତରେ ଭୋଟିଂ କରାନ୍ତୁ। ଯଦି ସେମାନେ ଜିତିଲେ ମୁଁ ସ୍ୱୀକାର କରିବି ଆଜ୍ଞା। କିନ୍ତୁ ମୁଁ ଜାଣିଛି ସେମାନେ କରିବେ ନାହିଁ, ସେମାନଙ୍କର ଭୟ ଅଛି। ମୁଁ ଅନୁରୋଧ କରିବି ଏ ସରକାରକୁ, ମୁଁ ଅନୁରୋଧ କରିବି ସେଇ ଲୋକମାନଙ୍କୁ କି ଆମ ପରିବାରକୁ ଟାର୍ଗେଟ କରିବା ବନ୍ଦ କରନ୍ତୁ। ମୋ ବାପା ନାହାନ୍ତି, ଗୋଟେ ଗୋଟେ ପିଲା, ଗୋଟେ ଝିଅ ଆମ ଏବଂ ମୋ ମା, ଆମେ ତିନି ଲୋକ। ଆମକୁ କେତେ ଦିନ ପାଇଁ ଆଉ ଟାର୍ଗେଟ କରିବେ? ଆଉ ମୁଁ ଜାଣିଛି ଆଜ୍ଞା, ଏହା ପରେ ବି ଆହୁରି ଆମକୁ ଆଟାକ୍ ହବ, ଆହୁରି ଆମ ଉପରେ ଜିନିଷ ଆସିବ, କିନ୍ତୁ ମୁଁ ପ୍ରିପେୟାର୍ଡ ଅଛି। ମୋତେ କାହାକୁ ଡରିବାର ନାହିଁ ଆଜ୍ଞା। ମୋ ଉପରେ ମୋ ବାପାଙ୍କର ଆଶୀର୍ବାଦ ଅଛି, ଝାରସୁଗୁଡ଼ାବାସୀ ମୋତେ ସପୋର୍ଟ ଦେଉଛନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ମୋ ସାଙ୍ଗରେ ଅଛନ୍ତି। ତ ନିଶ୍ଚିତ ଭାବରେ ମୁଁ ଗଣମାଧ୍ୟମ ଜରିଆରେ ଓଡ଼ିଶାବାସୀଙ୍କୁ ଗୋଟିଏ ଖାଲି ମେସେଜ ଦେବାକୁ ଚାହିଁବି ଯେ ଆପଣ ନିଜେ ଚିନ୍ତା କରନ୍ତୁ, ଯେଉଁ ସରକାର ଗୋଟେ ନୋ କନଫିଡେନ୍ସ ମୋସନକୁ ରେସ୍ପେକ୍ଟ ଦେଇ ଯାଉନାହିଁ, ଯେଉଁ ସରକାର ମହିଳାମାନଙ୍କୁ 12 ଘଣ୍ଟା ଭୋକେ ରଖିବାକୁ ରେଡି ଅଛି, ଯେଉଁ ସରକାର ବିନା ସର୍ଚ୍ଚ ୱାରେଣ୍ଟ, ବିନା ଏଫଆଇଆରରେ ଲୋକମାନଙ୍କୁ ଡିଟେନ୍ କରୁଛି କି ତାଙ୍କ